ବାପରେ ବାପ, ମାଲିକେ ଲୋକ ନା ଜନ୍ଦା ପିପୁଡ଼ି।
ସକାଳୁ ସକାଳୁ ହିରୋ ଆମକୁ ଦେଖି ଆଚ୍ଛା ନା, ସକାଳୁ ସକାଳୁ ଉଠିକି ବାରୁଣୀ ବାହାରିଥିଲି ତ ସେଇଥିପାଇଁ ହିରୋ ମନେ ମନେ ଭାବୁଥିବ, ଇଏ କୁମ୍ଭକର୍ଣ୍ଣ ବଡ ଭାଇ, ଇଏ କେମିତି ଉଠିଗଲା। ହଉ, ତୁ ଡବ ଡବ କରି ଅନେଇଥା, ଆମେ ଆସୁ। ଗଲା ବାଟରେ ଦେଖିଲୁ କୁସୁମା ପାଖରୁ ପୋଲିସ ଛାଉଣି। ବୋଲେ ଏଇଠୁ ହେଲାଣି, ହଁ ହବନି କାଇଁ, ଏତେ ଦିନ ପରେ ହେଇଛି ଯେ ଶହ ଶହ ଲୋକ ହେଇଥିବେ। ତା ଟିକେ ଆଗକୁ ଗଲା ଦେଖିଲୁ ଲୋକ ଗୋଟେ ଲାଇନ ବାଇ ଲାଇନ ବ୍ୟାଗ ଧରିକି ଯାଉଥାନ୍ତି। ଏଟା ସବୁ କଦଳୀ ପତ୍ର ପିଣ୍ଡ ପାଇଁ ନେଇଥାନ୍ତି। ଏନ ଫିଲ୍ଡ ଉପରେ ପହଞ୍ଚିଲା, ଦେଖିଲୁ ଲୋକ ଲୋ ବାପରେ ବାପ। ତା ଆଗକୁ ନ ଯାଇପାରେ ଗାଡିଟା ଏଇଠି ରଖ ଦେଇକି ବାହାରି ଗଲୁ। ଗଲା ବାଟ ଦେଖିଲୁ ଏଠି ଏତେ ଭିଡ କଣ ଦିଆ ହଉଛି? ଆଲୋ ଆଲୋ, ଦହି ପାଣି, ଶୋଷ ବି କଲାଣି, ଗରମ ବି ଜୋର ହଉଛି, ପିଇଦବା ପିଇଦବା।
ଟିକେ ଟିକେ ଖରା ହଉଛି ଯେ ନଗାଧେଇଲେ ଗାଧେଇବା।
ତାପରେ ମନ୍ଦିର ଭିତରେ ଗଲି, ଚାଲି ଚାଲି ଗୋଡ କଣ ହେଇଗଲା, ଗୋଟେ ଠିଆ ହେଇଥିଲି। ଆଗକୁ ଗଲି, ନଈ ପାଖକୁ ଫାଙ୍କା ଥିବ, ଦେଖିଲା ବେଳକୁ ଏଠି ତ ଦି ଦବ ଲୋକ। ଖାଲି କଣ ଯାଜପୁର, କୋଉଠୁ କୋଉଠୁ ଆଉଛନ୍ତି ମୁଁ ବି ଜାଣିନି। ହଉ ଛାଡ, ଆମେ ଯିବା ଗାଧେଇବାକୁ। ବବୁଲା ତାର ଗାମୁଛା ରେଡି ଗଲାଣି, ପାପୁ ତାର ଡ୍ରେସ ଫ୍ରେସ ଓହ୍ଲେଇ ଖୋଲି। ବେ ତୁ କଣ କରୁଛୁ ବେ? ତତେ ହ୍ୟାଙ୍ଗର କରିଦେଇଛନ୍ତି। ହଉ ଧର ଥା, ବୋତଲଟା ହଜେଇବୁନି।
ଆରେ ତୁ
ତାପରେ ଠାକୁରଙ୍କ ନାଁ ନେଇ ଗଲୁ ଗାଧେଇବାକୁ। ସେ ପାପୁ ତାର ଆଗେ ଡେଇଁ ପଇଲା, ବେଶୀ ଗରମ ହଉଥିଲା ବୋଧେ। ତାପରେ ମୁଁ ତ ସ୍ନାନ କଲି, ଦେଖି ଆଉ ଲୋକମାନଙ୍କୁ ପଚାରିବା। ଏଇଠି ଗୋଟେ ମଉସା ଦେଖିଲେ, ପଚାରି।
ଆଇଲ, କେମିତି ଲାଗିଲା? ଭଲ ଲାଗିଲା। ଲୋକ କେତେ ହେଇଛନ୍ତି?
ଆଉ ହଁ।